ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଭୋଇ ସମାବେଶ। ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଭୋଇ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋଇ ସମାବେଶର ଜିଲ୍ଲା ଆବାହକ ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ସୁବର୍ଣ୍ଣବରାହୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଂସ୍କୃତି ଭବନଠାରେ ଆୟୋଜିତ ସମାବେଶରେ ଅତିଥି ଭାବେ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଭୁବନେଶ୍ୱର ସଭାପତି ଲକ୍ଷ୍ମୀଧର ଭୋଇ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ କଟକର ସଭାପତି ଗିରୀଶ ଚନ୍ଦ୍ର ନାୟକ, ଦଳିତ ସମାଜସେବୀ ସୁଶ୍ରୀ ତମନ୍ନା ଭୋଇଙ୍କ ସମେତ ରାଜ୍ୟର ବହୁ ଦଳିତ ସମାଜସେବୀ ଯୋଗଦେଇ ଭୋଇ ସମାଜର ସମସ୍ତ ବ୍ୟକ୍ତି ସମାଜରେ ସମ୍ମାନର ସହ ବଞ୍ଚିବା ସହିତ ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ସୁବିଧା ସୁଯୋଗ ପାଇପାରିବେ, ସେ ବାବଦରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 8 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsandodia.in।
Shankar Das, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ।
କ'ଣ ଆଜି ଯେଉଁ ଭୋଇ ସମାବେଶ ହେଇଛି ରାଜସ୍ଥାନ ବିଷୟରେ କ'ଣ କହିବେ?
ନାଇଁ, ମୋତେ ବର୍ତ୍ତମାନ ମାସଟା ତଳେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ମୋତେ ଆବାହକ ଭାବରେ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ସେଇଟା ମୋ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ମାସଟା ପରେ ଆଜି ମୋ ଏଇ ଯେଉଁ ଭୋଇ ରାଜ୍ୟସ୍ତରୀୟ ଯେଉଁ ଭୋଇ ସମାବେଶ କରୁଛି, ତେଣୁ ଆର ମୂଳ ଲକ୍ଷ୍ୟ ହେଉଛି ଯେ ଭୋଇ ଲୋକମାନେ ଯେଉଁମାନେ ଆଜି ଶିକ୍ଷାରୁ ବଞ୍ଚିତ, ସ୍ୱାସ୍ଥ୍ୟରୁ ବଞ୍ଚିତ, ବାସଗୃହରୁ ବଞ୍ଚିତ, ସେମାନେ କେମିତି ତାଙ୍କ ନ୍ୟାଯ୍ୟ ଦାୟୀ ପାଇପାରିବେ, ତେଣୁ ତା ପାଇଁ ସେ ଚେଷ୍ଟା କରିବି। ଆଉ ଗୋଟେ ବଡ଼ ଜିନିଷ ମନକୁ ଆନ୍ଦୋଳନ କରିଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଆପଣ ଗୋଡ଼ା ସରବନ୍ତ, ଆପଣଙ୍କ ଆମ୍ବିକି ଫାମ୍ବିକି ଯେଉଁଗୁଡ଼ା ଅଛି, ସେଠି 1,80,000 ଲୋକ, ଭୋଇ ସମ୍ପ୍ରଦାୟର ଲୋକ ଝାଟି ମାଟି ଜଙ୍ଗଲରେ ବସତି ସ୍ଥାପନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ନିକଟ ଅତୀତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଟିପ୍ପଣୀ ଦେଇଛନ୍ତି ଯେ ଜଜମେଣ୍ଟରେ କହିଛନ୍ତି ଯେ ଯେଉଁମାନେ ଝାଟି ଜଙ୍ଗଲରେ ବସତି ସ୍ଥାପନ କରୁଛନ୍ତି, ସେମାନେ ଯେ ଯେଉଁ ଝାଟି ଜଙ୍ଗଲ ତାଙ୍କ ସେମାନଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେବା କଥା। ତାପରେ ବି ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, ଯେଉଁମାନେ ଝାଟି ଜଙ୍ଗଲ ଦୀର୍ଘଦିନ ହେଲା ବସତି ସ୍ଥାପନ କରିଛନ୍ତି, ତାଙ୍କୁ ଜାତି ଜଙ୍ଗଲ ଝାଟି ଜଙ୍ଗଲ ତାଙ୍କ ନାମ ତାଙ୍କୁ ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଝାଟି ଜଙ୍ଗଲରେ ଯେଉଁମାନେ ବସତି ସ୍ଥାପନ କରିଛନ୍ତି, ସେ ଜମି ତାଙ୍କ ନାଁରେ ନାହିଁ। ଯେହେତୁ ଜମି ନାହିଁ, ସେମାନେ ପକ୍କା ଘରୁ ବଞ୍ଚିତ ହୋଇଛନ୍ତି, ଆଜି ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ଜାତି ସାର୍ଟିଫିକେଟରୁ ବଞ୍ଚିତ ହୋଇଛନ୍ତି। ସେମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ତେଣୁ ଆ ପାଇଁ ମୁଁ ଦାୟୀ କରିବି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କାହିଁକି ତା 23 ବର୍ଷ ଶାସନ କରିସାରିବା ପରେ ଆଜି ତାକୁ ମୁଁ ପ୍ରଶ୍ନ ପଚାରିବି ଯେ ଭୋଇ ସମାଜ ପାଇଁ ସେ ଆଜି କ'ଣ କରିଛନ୍ତି? କାହିଁକି ଭୋଇ ସମାଜ ଆଜି ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯିଏକି ଆପଣଙ୍କର ଭୋଇ ବଂଶଧର, ଭୋଇ ରଜାଙ୍କର ଯେଉଁ ଦାୟାଦ, ଆଜି କ'ଣ ପାଇଁ ଆଜି ଦିନ ମଜୁରିଆ, କ'ଣ ପାଇଁ ସେମାନେ ଆଜି ବିଭିନ୍ନ କଳକାରଖାନା ଯାଇକରି ବାହାରେ କାମ କରୁଛନ୍ତି, 32 ଖଟିଛନ୍ତି? ତେଣୁ ସେମାନଙ୍କର ମୂଳ ଲକ୍ଷ୍ୟ ଆମର ହେଉଛି ଯେ ସେମାନଙ୍କୁ ଏ ଯେଉଁ ବସୁନ୍ଧରା ଯୋଜନାରେ ଖଣ୍ଡେ ଖଣ୍ଡେ ଜାଗା ଦେବା, ଯୋଗାଇ ଦେବା ପାଇଁ। ତେଣୁ ସଂଗ୍ରାମ ଆଗକୁ ଆହୁରି ଜୋରଦାର ରହିବ।
ମୋ ନାଁ ତମନ୍ନା ଭୋଇ। I'm student cum activist. ଆଜି ଆମର ହେଉଛି ରାଜ୍ୟସ୍ତରୀୟ ଭୋଇ ସମାଜ ସମାବେଶ। ଏଇଟା ଗୋଟେ ଏମିତି ସଭା ଯେଉଁଥିରେ କି ଆମେ ଆସିକି ଆମର ସମାଜରେ ଭୋଇ ସମାଜ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅନ୍ୟାୟ ହେଉଛି, ସେମାନେ ଯେଉଁ ଅନ୍ୟାନ୍ୟ ଆମର ସାମ୍ବିଧାନିକ ବ୍ୟବସ୍ଥା ବା ଗୃହ, ବାସ, ଶିକ୍ଷା ଓ ସ୍ୱାସ୍ଥ୍ୟ ଯେଉଁ ବଞ୍ଚିତ ହେଇକି ଆସୁଛନ୍ତି, ତାଙ୍କୁ ତାଙ୍କର ଅଧିକାରକୁ ଆମେ ରୁବରୁ କରାଉଛେ, ତାଙ୍କୁ ସାମ୍ବିଧାନିକ ଅଧିକାରରୁ ତାଙ୍କୁ ଆମେ ଜଣାଉଛେ ଏବଂ ଶିକ୍ଷାର କ'ଣ ମହତ୍ତ୍ୱ ରହୁଛି, ଶିକ୍ଷାର କ'ଣ ଭୂମିକା ରହୁଛି, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଜଣାଉଛେ। ଏହା ଖାଲି ଆମର ଭୋଇ ସମାଜ ପାଇଁକି ନୁହେଁ, ଏଇଟା ସମସ୍ତ ଆମର ସମାଜରେ ବାସ କରୁଥିବା ପଛୁଆ ବର୍ଗ ଲୋକ, ଯେଉଁମାନେ ଆଜି ବି ଜାତି ନାଁରେ ପୀଡ଼ିତ, ଶୋଷିତ ଏବଂ ତଳୁଆ ହେଇକି ଅଛନ୍ତି ଆଉ ନିଜକୁ ନିଜେ ଗୋଟେ ତଳୁଆ ମାନି ଦେଇଛନ୍ତି କି ଆମେ ଯେହେତୁ ଅଛୁଆଁ କିମ୍ବା ପଛୁଆ ବର୍ଗ ଲୋକ, ଆମର କିଛି ଅଧିକାର ରହୁନାହିଁ। ଆମେ ସମସ୍ତଙ୍କ ପାଇଁ ଆଜ୍ଞା ଏଠି ଆବାଜ ବନିକି ଆସିଛୁ। ଆମେ ସମାଜରେ ବୁଲି ବୁଲି ଏବଂ ଏଇ ସଭା ଥ୍ରୁରେ, ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ କହିନେବା ଚାହୁଁଛେ କି କୌଣସି ବି ପଛୁଆ ବର୍ଗ ଲୋକ କିମ୍ବା କୌଣସି ବି ଭାରତୀୟ ନିଜ ନିଜକୁ କେବେ ବି ଛୋଟ କିମ୍ବା କେବେ କମ୍ ମାନିବା କଥା ନୁହଁ। ଆପଣ ପାଖେ ନିଜ ସମ୍ବିଧାନ ଅଛି, ଆପଣ ପାଖେ ସାମ୍ବିଧାନିକ ଦାୟିତ୍ୱ ଅଛି, ଶିକ୍ଷା ଅଛି, ଆଉ ଆପଣ ସମସ୍ତଙ୍କୁ ତାକୁ ଜଣାଇବା ପାଇଁ ଆମେ ବି ଆଗୁଆ ଆସିଛୁ। ଆମ ଅନୁରୋଧ ଅଛି କି ଆପଣ ସମସ୍ତଙ୍କ ସାଥ ରହୁ। ଏତିକି ନୁହଁ, ଆମେ ଏଠି ମଣିପୁର ବିଷୟରେ ମଝିରେ ଚର୍ଚ୍ଚା କରୁଛେ କି ମଣିପୁରରେ ଯେଉଁଭଳି ଭାବରେ ହିଂସା ହେଇଛି, ଏଥନିକ୍ କନଫ୍ଲିକ୍ଟ ହେଇଛି, ଯେଉଁଭଳି ଭାବରେ ଦୁଇ ମହିଳାମାନଙ୍କୁ ଉଲଗ୍ନ କରିକି ରାସ୍ତାରେ ମବ୍ ଦ୍ୱାରା ପରେଡ଼ କରାଯାଇଛି, ଏଇଟା ଗୋଟେ କହିବାକୁ ଗଲେ ସବୁଠୁ ନିନ୍ଦନୀୟ ଏବଂ ଅପମାନିତ କରିବା କଥା। ଭାରତର କହିବାକୁ ଗଲେ ଗୋଟେ ଛବି ଖରାପ ହେଇଛି ବିଶ୍ୱରେ ଯାଇକି। ଆଉ ଏଇଥିପାଇଁ କି ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ବି କହୁଛି କି ଏଥିରେ ଖାଲି ସେ ଦୁଇ ମହିଳା ନୁହନ୍ତି, ପୁରା ପୁରା ରାଜ୍ୟ, ପୁରା ପୁରା ରାଷ୍ଟ୍ର ଆମର ଉଲଗ୍ନ ହେଇଛି। ୟା ପାଇଁ ମଧ୍ୟ ଆମେ ଆବାଜ ଉଠାଉଛେ ଏବଂ ଏତିକି କହିକି ଆପଣଙ୍କୁ ବିଦାୟ ନେବା ଚାହିଁବି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।